ସରି କ୍ରିଷିକା, ମୋତେ ଏସବୁ ଏଇଥିପାଇଁ କରିବାକୁ ପଡ଼ିଲା କାହିଁକି ନା ସେଇଠି ବିପଦ ଅଛି।
ତ୍ରିନାଲି, ତୋର ଏତେ ଲେଟ୍ କ'ଣ ପାଇଁ ହେଲା? ହଁ, କୁଆଡ଼େ ଯାଇ ବୁଲୁଥିଲୁ?
ମା, ମୁଁ ପୂଜା ସାମଗ୍ରୀ ଆଣିବା ପାଇଁ ଯାଇଥିଲି। ମାର୍କେଟରେ ଟିକେ ଭିଡ଼ ଥିଲା ତ ସେଇଥିପାଇଁ ଫେରୁ ଫେରୁ ଲେଟ୍ ହେଇଗଲା।
ହଉ ହେଲା, ତତେ ଯାହା ସବୁ ଆଣିବା ପାଇଁ କହିଥିଲି ଆଣିଛୁ ତ? ଦେ, କ୍ରିଷିକାକୁ ବ୍ୟାଗ୍ ଗୁଡ଼ା ଦେଇଦେ।
ହେଲେ ମା।
କ'ଣ ହେଲେ? ଆରେ, କାଲି ମନ୍ଦିରରେ ପୂଜା ପାଇଁ କ୍ରିଷିକା ଯିବ, ହେଲା?
କ୍ରିଷିକା ଯିବ?
ହଁ।
ଯଦି କ୍ରିଷିକା ମନ୍ଦିର ଯାଏ ତା ଜୀବନ ପ୍ରତି ବିପଦ ଅଛି। ନା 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 ନା, ମୁଁ କ୍ରିଷିକାକୁ ମନ୍ଦିର ଯିବାକୁ ଦେବିନି। ମୋତେ ଯେମିତି ହେଲେ ବି ତାକୁ ଅଟକେଇବାକୁ ପଡ଼ିବ। କାହିଁକି ମା? ମୁଁ ତ ବଡ଼ ନା, ମୁଁ ମନ୍ଦିର ଯିବା ଉଚିତ। କ୍ରିଷିକା, ତୁ କ'ଣ ପୂଜାରେ ବହୁତ ସମୟ ବସିପାରିବୁ?
ଦିଦି, ମୁଁ ତ ପ୍ରଥମରୁ ମାଙ୍କୁ ମନା କରୁଛି।
ଦେଖନ୍ତୁ ମା, କ୍ରିଷିକାର ବି ମନ୍ଦିରକୁ ଯିବାର ଇଚ୍ଛା ନାହିଁ, ତେଣୁ କାଲି ମନ୍ଦିର ମୁଁ ଯିବି।
ମାନେ କ'ଣ? ହଁ, ତମେ ଦି ଭଉଣୀ କଥାବାର୍ତ୍ତା ହେଇ ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ଫାଇନାଲ। ମୁଁ ଘରର ବଡ଼, ମୁଁ ହେଉଛି ଏ ଘରର ମୁରବୀ। ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ହେଉଛି ଫାଇନାଲ। ମୁଁ ଡିସାଇଡ୍ କରିସାରିଛି, କାଲି ମନ୍ଦିରରେ କ୍ରିଷିକା ଯିବ ପୂଜା କରିବା ପାଇଁ। That is full and final, no more discussion. ହଁ।
ତମେ ଏଇଥିପାଇଁ ମନ ଦୁଃଖ କରୁଛ? ଆରେ, କ୍ରିଷିକା ଯଦି ମନ୍ଦିର ଯାଉଛନ୍ତି ତାହେଲେ ଯାଆନ୍ତୁ ନା। ତମେ ବି ତ ମନ୍ଦିର ଯାଇକି ତାଙ୍କରି ପାଇଁ ପ୍ରାର୍ଥନା କରିଥାନ୍ତ ନା? ତ ୱେଲ୍ ଆଣ୍ଡ ଗୁଡ୍, ସେ ନିଜେ ଯାଇକି ନିଜ ପାଇଁ ପ୍ରାର୍ଥନା କରିନେବେ। ଓକେ?
ହଁ ଦିଦି, ତମେ ଜମାରୁ ବି ଟେନସନ୍ ନିଅନି। ଭଗବାନଙ୍କୁ ନା ମୁଁ ସବୁ ଜଣେଇଦେବି।
ମୁଁ ତୋତେ କେମିତି କହିବି କ୍ରିଷିକା, କିଛି ବି ବୁଝିପାରୁନି। ମୁଁ ତୋତେ ସେଇଠିକି ଯିବାକୁ କେବେ ବି ଦେବିନି।
ରାନୀ, ତମେ ଆଇଙ୍କ କଥାକୁ ଭୁଲ ବୁଝିବନି। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଏଭଳି କଥା ସବୁ ମନକୁ ଆସିଯାଏ।
ନାଇଁ ରାଜ, ମୁଁ ଆଈଙ୍କ କଥାକୁ କାହିଁକି ଧରିବି? ମୁଁ କ'ଣ ଆଈଙ୍କୁ ଜାଣିନି? ଯଦି ସେ କିଛି କହିଦେଇଛନ୍ତି ତାହେଲେ କହିଦେଇଛନ୍ତି। ତା ଛଡ଼ା ତାଙ୍କର କ'ଣ ତାଙ୍କ ନାତୁଣୀ ବୋହୂ ଉପରେ ଅଧିକାର ନାହିଁ?
ମୁଁ ମୋ ରାନୀଙ୍କୁ ବେଶ ଭଲ ଭାବରେ ଜାଣିଛି। ଏଇଟା ହେଉଛି ତାଙ୍କର ସବୁଠୁ ବେଷ୍ଟ ଗୁଣ।
ନାଇଁ ରାଜ, ତମେ ଯେମିତି ଭାବୁଛ ଆଈ ସେମିତି ନୁହନ୍ତି। ମୋର ତାଙ୍କ ଉପରେ ପୁରା ଡାଉଟ୍ ଅଛି। ଏସବୁ ଯାହା ବି କିଛି ଘଟୁଛି ଏଥିରେ ସମ୍ପୂର୍ଣ୍ଣ ଆଈଙ୍କର ହାତ ଅଛି। କାଲି ମନ୍ଦିରରୁ ଫେରିଲେ ସତ କ'ଣ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବି। ହେଲେ ଏବେ ମନ୍ଦିରରେ ଯାହା କାମ ଅଛି ଆଗ ସେ କାମ ସାରିବାକୁ ପଡ଼ିବ।
କ୍ରିଷିକା, ବାହାରକୁ ବାହାରିବା ପାଇଁ ରେଡି ହେଇଗଲୁଣି?
ହଁ।
ସରି କ୍ରିଷିକା, ମୋତେ ଏସବୁ ଏଇଥିପାଇଁ କରିବାକୁ ପଡ଼ିଲା କାହିଁକି ନା ସେଠି ବିପଦ ଅଛି। ମୁଁ ଜାଣିଶୁଣି ତୋ ଜୀବନକୁ ବିପଦ ମୁହଁକୁ ପକେଇ ପାରିବିନି। ଆଉ ହଁ, ଏ ଜଡ଼ିବୁଟି ଆୟୁର୍ବେଦିକ, ଏଥିରେ ତୋ ଛୁଆର କିଛି ବି କ୍ଷତି ହେବନି। ମୁଁ ଘରକୁ ଫେରିବା ଭିତରେ ତୋର ସେନ୍ସ ଫେରି ଆସିଥିବ। ତେଜେଶ ଆଉ କାର୍ତ୍ତିକ ତ ଅଫିସ ପାଇଁ ବାହାରି ଗଲେଣି, ଏବେ ବାସ୍ ଖାଲି ମା ମୋତେ ନ ଦେଖନ୍ତୁ।
ତ୍ରିନାଲି, ତ୍ରିନାଲି,
ମୁଁ ତ୍ରିନାଲି ବୋଲି ମା ଜାଣିଗଲେ ନା କ'ଣ?
ଏ ଶୁଣିଲୁ, କାଲି ବଜାରରୁ କିଛି ଜିନିଷ ଆଣିବା ପାଇଁ ସେ ଭୁଲି ଯାଇଥିଲା। ଏନେ ଏଇଟା ନେଇକି ରଖ। ଇଏ ହାତେ ଓଢ଼ଣା ଦେଇକି କାହିଁକି ରଖିଛି? ଛାଡ଼, ସେ ଯାହା ବି ହଉ, ସାହୁ ପରିବାର ବୋହୂମାନେ ଏମିତି ରହିବା ଉଚିତ। ତାହେଲେ ଯାଇ ଲୋକ କହିବେ ନା ଭବାନୀ ଦେବୀର ବୋହୂ କେତେ ଭଲ।
ୱାଓ ୱାଓ ରାନୀ, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ, ଏକଦମ ଝକାସ। ରିଅଲି ତମେ ଆଜି କେମିତି ଦେଖାଯାଉଛ ଜାଣିଛ? ପୁରା same to same Barbie doll.
ବାସ୍ ବାସ୍, ତମର ଏ ପ୍ରଶଂସା ଡ୍ରାମା ଏବେ ବନ୍ଦ କର। ତମେ ମୋତେ କାହିଁକି ପ୍ରଶଂସା କରୁଛ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ତାହେଲେ କହିଲ କ'ଣ ଜାଣିଛ?
ଏବେ ଏସବୁ କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୋତେ ଶୀଘ୍ର ଯିବାକୁ ପଡ଼ିବ।
ମୁଁ ବୁଝିପାରୁନି ରାନୀ, ତମ ସହିତ ଯିବା ପାଇଁ ମୋତେ କାହିଁକି ମନା କରୁଛ?
କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ 21 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ପୂଜା ଅଛି, ଆଉ ସେ ପୂଜା ବହୁତ ସମୟ ଯାଏ ଚାଲିବ। ତମେ କ'ଣ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିବ? ଖାସ୍ ସେଇଥିପାଇଁ ମୁଁ ତମକୁ ମନା କରୁଛି। ସେଠିକି ଯାଇ ବୋର୍ ହେବା ଅପେକ୍ଷା ତମେ ଏଇଠି ଘରେ ରହି କାମ କର।
But I will miss you.
ମୁଁ ବି ମିସ୍ କରିବି ରାଜ। ସରି ରାଜ, ମୁଁ ଜାଣିଶୁଣି ତମକୁ ମୋ ସାଙ୍ଗରେ ନେଉନି, କାହିଁକି ନା ସେଠିକି ଯିବାର ଉଦ୍ଦେଶ୍ୟ ମୋର ଅଲଗା, ଆଉ ସେଠି ତମ ଜୀବନ ପ୍ରତି ବିପଦ ବି ଆସିପାରେ।
ରାନୀ, କ'ଣ ଭାବୁଛ?
ନାଇଁ, କିଛି ନାହିଁ ରାଜ, ମୋର ଲେଟ୍ ହେଲାଣି, ମୁଁ ଏବେ ଯାଉଛି। Good bye.
Bye.
ପହଞ୍ଚି ନାହାନ୍ତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଇଠି ତ ଦେଖା ହେଇଯିବାର ଥିଲା, ଏତେ ଲେଟ୍ କାହିଁକି କରୁଛନ୍ତି?
ଏଠି ତ ସିକ୍ୟୁରିଟି ବହୁତ ଟାଇଟ୍ ଅଛି, ଟେରେସ୍ ମାନେ ଭିତରକୁ କେମିତି ଯିବେ?
ସେଇ ବିଷୟରେ ଜାଣିବା ପାଇଁ ତ ମ୍ୟାଡ଼ାମ୍ ଆମକୁ କହିଛନ୍ତି। ତମେ ରେଡି ତ?
ଚାଲ ଯିବା।
ତମେ ରେଡି ତ? ଜୟ ହିନ୍ଦ।
ଜୟ ହିନ୍ଦ।
ରୁହ ମା, ତମ ନିମନ୍ତ୍ରଣ ପତ୍ର ଟିକେ ଦେଖା।
ଆପଣମାନେ 21 ଜଣ ଯେଉଁ ମା ମାନେ ଆସିଛନ୍ତି, ଆପଣମାନେ ହେଉଛନ୍ତି ବହୁତ ସୌଭାଗ୍ୟବତୀ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ଏ ଯେଉଁ ଉତ୍ସବ ହେଉଛି, ଉତ୍ସବରେ ପ୍ରଥମେ ଆମେ ଭଜନ କୀର୍ତ୍ତନ କରିବା ଏବଂ ତାପରେ ସମସ୍ତେ ଯାଇ ଠାକୁରଙ୍କର ପ୍ରତିମା ସ୍ଥାପନ କରିବା ଏବଂ ପୂଜା ଆଳତି ଆଦି କରିବା। ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଆମ ସମସ୍ତଙ୍କ ସହିତ ଝୁମିବା ପାଇଁ ଏବଂ ଆମ ସମସ୍ତଙ୍କୁ ଝୁମିବା ପାଇଁ ଆସିଛନ୍ତି ତ୍ରିନାଲି ସାହୁ ଆଉ ରାନୀ ରାଜ ଜୟଶଙ୍କର।
କାହା ଉପରେ ଡାଉଟ୍ ହେଉଛି?
ନା।
କାହା ଉପରେ ଡାଉଟ୍ ହେଉଛି?
ନା।
ମ୍ୟାଡ଼ାମ୍, ମୋତେ ଲାଗୁନି ଏ ଦୁଇ ଜଣ କିଛି କରିପାରିବେ। ଆମକୁ କିଛି କରିବାକୁ ପଡ଼ିବ।
ୱେଟ୍।
ଦିଦି ଏମିତି କାହିଁକି କଲେ? ହଁ, ମୋର ମନେ ପଡ଼ିଲା, ମୋର ମନ୍ଦିର ଯିବା ପାଇଁ ଲେଟ୍ ହେଉଛି, ମୋତେ ଶୀଘ୍ର ବାହାରିବାକୁ ହବ।
ବୁଝିଲ, ଆଜି କୃଷିକା ମନ୍ଦିରରେ ପୂଜା କରିକି ଆସି ବହୁତ ଟାୟାର୍ଡ଼ ହେଇଯାଇଥିବ, ସେଇଥିପାଇଁ ମୁଁ ଆଜି କ'ଣ କରିଛି ଜାଣିଛ? ତା ମନ ପସନ୍ଦ ସବୁ ଖାଇବା ତିଆରି କରିଛି।
ତା ମାନେ ଦିଦି କୃଷି କାହିଁକି ମନ୍ଦିରକୁ ଯାଇଛନ୍ତି?
ଏବେ ଲକ୍ଷ୍ମୀନାରାୟଣଙ୍କ ପ୍ରତିମା ତିଆରି କରାଯିବ। ମୋର ବିଶ୍ୱାସ ସମସ୍ତେ ଲକ୍ଷ୍ମୀନାରାୟଣଙ୍କ ପ୍ରତିମା ସୁନ୍ଦର ଭାବରେ ତିଆରି କରିପାରିବେ। ଏବେ ସମସ୍ତେ ନିଜ ନିଜର ଜାଗା ଗ୍ରହଣ କରନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ଓମ୍ ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁର୍ମହେନ୍ଦ୍ର ନଳ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ଶ୍ରୀନାଥ କରୁଣାନିଧି ବିଧିବତେ ଯୋଗେ।
ଦେଖୁଛ ତ ସେମାନେ କେମିତି ଟ୍ରିକ୍ରେ ବସିଛନ୍ତି, ଯେମିତି ତାଙ୍କ ନଜର ସବୁ ଲେଡିଜ୍ ମାନଙ୍କ ଉପରେ ଥିବ।
ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧରୋ ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା।
ଯଦି ମନରେ ଭକ୍ତି ଥାଏ ତାହେଲେ ମନ ନିଜ ନିୟନ୍ତ୍ରଣରେ ନ ରହେ, ଭଗବାନଙ୍କ ପାଖରେ ସମର୍ପଣ ହେଇଯାଏ। ସାମ୍ନାରେ କୌଣସି କାମ ବି ଦେଖାଯାଏନି, ଯେମିତି ସମସ୍ତେ ମୂର୍ତ୍ତି ତିଆରି ଛଡ଼ା ଭକ୍ତରେ ହଜି ଯାଇଛନ୍ତି। ହେଲେ ସେ ଲେଡି ମୂର୍ତ୍ତି କାମରେ ବ୍ୟସ୍ତ ଅଛନ୍ତି। ତାମାନେ ଏ ଲେଡି।
ଦିଦି ଯାହା ବି କଲେ କିଛି ଠିକ୍ କଲେନି। ଯଦି ଏସବୁ ତାଙ୍କ ମନରେ ଥିଲା, ସେ ମୋତେ ଥରଟେ ଜଣେଇ ପାରିଥାନ୍ତେ, ମୁଁ ମୋ ଶାଢ଼ୀ ତାଙ୍କୁ ଖୁସିରେ ଦେଇ ଦେଇଥାନ୍ତି। ହେଲେ ସେ ଏମିତି କାହିଁକି କଲେ, କାହିଁକି?
ଆରେ ହଁ ହଁ, ଠିକ୍ ଅଛି। ନାଇଁ ନାଇଁ, ମୁଁ ଏବେ ମନ୍ଦିର ବାହାରୁଛି। ହଁ ହଁ, ଏଇ ପୂଜା ସରିଲା ପରେ ମୁଁ କୃଷିକାଙ୍କୁ ପିକ୍ କରିନେବି। ହଁ, ରଖୁଛି। କୃଷିକା, ତମେ ମନ୍ଦିର ଯାଇନ?
କ'ଣ ହେଇଛି?
କୃଷିକାଙ୍କ ବଦଳରେ ଭାବିମା ମନ୍ଦିର ଚାଲି ଯାଇଛନ୍ତି।
କାର୍ତ୍ତିକ, ତମେ ଇଏ କଥା ମାଙ୍କୁ କାହିଁକି ଜଣାଉଛ?
କାହିଁକି ଜଣେଇବନି? କାହିଁକି ଜଣେଇବନି? ତୁ ମୋ ପୁଅକୁ ମିଛ କହିବା ଶିଖଉଛୁ, ଆଉ ତୋ ଭଉଣୀ କରିଥିବା ଭୁଲକୁ ତୁ ଘୋଡ଼ଉଛୁ ତ? ଆରେ ସିଏ ତ ପୁରା ପରିବାରକୁ ମିଛ କହିକି ଯାଇଛି।
ମା, ତୁମେ ତ୍ରିନାଲୀଙ୍କୁ ଭୁଲ ବୁଝନି। ଯଦି କୃଷିକାଙ୍କ ବଦଳରେ ତ୍ରିନାଲୀ ମନ୍ଦିର ଯାଇଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।